ହ୍ୟାଲୋ ପିଲାମାନେ, ଆମେ SCP 2 ସାରି ଦେଇଥିଲେ, ତାର ଟେକ୍ସଟ ଆଣ୍ଡ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ସାରି ଦେଇଥିଲେ। ବର୍ତ୍ତମାନ SCP 3 ପଢ଼ିବା, ଟାଇନି ୱାରିୟର SCP 3। ଦେଖ, SCP 3ରେ କ'ଣ ଅଛି? Read the paragraph 6 and 7, paragraph 6 and 7, and answer the questions that follow. ତାପରେ ଯେଉଁ କୋଶ୍ଚିନ୍ ଅଛି ତାର ଆନ୍ସର୍ କର। ଦେଖ କ'ଣ ଅଛି। ବର୍ତ୍ତମାନ ଆମେ ପଢ଼ିବା ସୀତୁ ଏବଂ ଅଙ୍କଲଙ୍କର ତାଙ୍କ ଭିତରେ କଥାବାର୍ତ୍ତା। ଆମେ ମିତୁ ଏବଂ ଅଙ୍କଲ ତାଙ୍କର କଥାବାର୍ତ୍ତା SCP 2ରେ ଆମେ ପଢ଼ିଦେଲେ। ବର୍ତ୍ତମାନ SCP 3ରେ ପଢ଼ିବା Situ and uncle. Situ was silently sitting. Situ was silently sitting. Situ ନୀରବରେ ବସିଥିଲା। ସାଇଲେଣ୍ଟଲି ସିଟିଂ, ନୀରବରେ ବସିଥିଲା। ଆଣ୍ଡ ୱାଚିଂ, ଦେଖୁଥିଲା। ୱାଚିଂ, ଆଣ୍ଡ ୱାଚିଂ, ୱାଚିଂ, ଦେଖୁଥିଲା। ମିତୁ ଏବଂ ମାମୁଁ କ'ଣ କରୁଛନ୍ତି ସେଇଟା ଦେଖୁଥିଲା ସେ। And watching what happened between her uncle and her sister. ତାର ମାମୁଁ ଏବଂ ତାଙ୍କର ଭଉଣୀ ଦୁଇ ଜଣଙ୍କ କଥାବାର୍ତ୍ତା ସେ ଶୁଣୁଥିଲା। କାହା କାହା ଭିତରେ ନା ବିଟୱିନ୍ ହର୍ ଅଙ୍କଲ, ତାର ମାମୁଁ ଏବଂ ହର୍ ସିଷ୍ଟର, ତାର ଭଉଣୀ। ତାର ଭଉଣୀ ଏବଂ ମାମୁଁଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଥିଲା, what happened, କ'ଣ ଘଟୁଥିଲା, ସେଇଟା ସେ ସାଇଲେଣ୍ଟଲି ବସିକି ଦେଖୁଥିଲା, watching. She broke her silence. ସେ ନୀରବତା ଭାଙ୍ଗିଲା, ମାନେ ସିଏ କହିଲା, ନୀରବତା ଭାଙ୍ଗିଲା। ବ୍ରୋକ୍ ହର୍ ସାଇଲେନ୍ସ, ନୀରବତା, ନୀରବରେ ଶୁଣୁଥିଲା, ନୀରବତା ଭାଙ୍ଗିଲା। ନୀରବତା ଭାଙ୍ଗିଲା ମାନେ ସେ କହିଲା କିଛି। ବ୍ରୋକ୍ ହର୍ ସାଇଲେନ୍ସ, ସେ ତାର ନୀରବତା ଭାଙ୍ଗିଲା। ଆଣ୍ଡ ଆସ୍କଡ, ପଚାରିଲା, if hour teachers, ମାମୁଁକୁ ପଚାରୁଛି। ସେ ଦେଖୁଥିଲା ଏପର୍ଯ୍ୟନ୍ତ ମିତୁ ଏବଂ ମାମୁଙ୍କର କଥାବାର୍ତ୍ତା ସବୁ ଶୁଣୁଥିଲା ନୀରବରେ। ତାପରେ ସେ ପଚାରିଲା, if our teachers and read aloud a paragraph, ଆମର ଶିକ୍ଷକ ଯଦି ଗୋଟେ ପାରାଗ୍ରାଫକୁ ଜୋରରେ ପଢ଼ନ୍ତି, ରିଡ୍ ଏଲାଉଡ୍, ଏଲାଉଡ୍ ମାନେ ଜୋରରେ ପିଲା, ଜୋର ପାଟି କରେ, aloud a paragraph and explain the meaning in Odia, ତାକୁ ସେ ଏକ୍ସପ୍ଲେନ୍ କରିବେ ଓଡ଼ିଆରେ, ମିନିଂ କହିଲା ବେଳେ ଓଡ଼ିଆ ମାଧ୍ୟମରେ କହିବେ। And explain the meaning in Odia. Explain ମାନେ ବୁଝେଇବା, ଏଟାକୁ ବୁଝେଇବେ। ବହିରୁ ପଢ଼ିଦେଲେ ଏବଂ ଓଡ଼ିଆରେ ସେଟାକୁ ବୁଝେଇବେ। Are they doing the right thing? ସେମାନେ କ'ଣ ଠିକ୍ କରୁଛନ୍ତି? ଶିକ୍ଷକମାନେ ଇଂଲିଶ ବହି ପଢ଼ି ଦେଉଛନ୍ତି, ତାକୁ ଓଡ଼ିଆ କହିଦେଉଛନ୍ତି, ସେଇଟା କ'ଣ ଠିକ୍ କଥା କି? Are they doing the right thing? ସେମାନେ ଠିକ୍ କାମ କରୁଛନ୍ତି କି? ଇଂଲିଶଟା ବଡ଼ ପାଟିରେ ପଢ଼ିଦେଲେ, ତାର ଓଡ଼ିଆ ମାନେଟା କହିଦେଲେ, ସେଟା ଠିକ୍ କଥା କରୁଛନ୍ତି କି? No, not at all. ଆଦୌ ନୁହେଁ। Not at all, ଆଦୌ ନୁହେଁ ମାନେ ଠିକ୍ କରୁନାହାନ୍ତି, ଆଦୌ ନୁହେଁ। They are as harmful. As harmful, କ୍ଷତିକାରକ। ହାର୍ମଫୁଲ୍ ମାନେ କ୍ଷତିକାରକ ପିଲେ। କ୍ଷତିକାରକ। As the bazaar notes. ବଜାର ନୋଟ୍ରେ ତୁମେ ଯାହା ପଢ଼ୁଛ, ଯେମିତି ତୁମର ସେଇଟା କ୍ଷତି ହେଉଛି, ସେଇଭଳି ତୁମକୁ ବଡ଼ ପାଟିରେ ପଢ଼େଇ ଦେବେ, ତାକୁ ଓଡ଼ିଆ ଅର୍ଥ କହିଦେବେ, ବୁଝେଇବେନି ଏଇଟା କେମିତି ହେଲା, ଏ ଶବ୍ଦର ଅର୍ଥ କ'ଣ, ଏ ପରେ ଏଇଟା କାହିଁକି ବସିଲା, ଇତ୍ୟାଦି ଇତ୍ୟାଦି। ଯଦି ନ ବୁଝେଇକି ସେ ଖାଲି ଓଡ଼ିଆ ଇଂରାଜୀରେ ବଡ଼ ପାଟିରେ ପଢ଼ିଦେଲେ, ଓଡ଼ିଆରେ କହିଦେଲେ, ତା ଦ୍ୱାରା ସେ କ'ଣ କ୍ଷତି, କେମିତି କ୍ଷତି ହେବ ନା ବଜାର ନୋଟବୁକ୍ରେ ପଢ଼ିଲେ ଯେତିକି କ୍ଷତି, ସେମିତି ଟିଚରଙ୍କର ଏଇଭଳିଆ ପଦ୍ଧତିରେ ପଢ଼େଇବାଟା ସେତିକି କ୍ଷତି। No, not at all. They are as harmful ମାନେ ଯେମିତି ବଜାର ନୋଟ୍ରେ ପଢ଼ିବା ଯେତିକି କ୍ଷତିକାରକ, ସେତିକି as harmful as the bazaar notes. ବଜାର ନୋଟ୍ରେ ପଢ଼ିବା, ବଜାର ନୋଟ୍କୁ ଦେଖିକି ପଢ଼ିବା ଯେତିକି କ୍ଷତିକାରକ, ଟିଚର ବଡ଼ ବଡ଼ ପାଟିରେ ପଢ଼ିଦେବେ, ତାର ଅର୍ଥଟା କହିଦେବେ, ସେ ବି ସେତିକି କ୍ଷତିକାରକ। ସେଡ୍ ମିଷ୍ଟର ଗିରି। ମାମୁଁ କହିଲେ, ଏକଥା କହିଲେ। ଦେଖ ପିଲେ, ମୁଁ ତୁମକୁ ଆଉ ଥରେ ଭଲ କରି ଏଟାକୁ ପାରାଗ୍ରାଫଟା କରୁଛି। If Situ କହୁଛି, if our teachers read aloud a paragraph, ଯଦି ଆମର ଶିକ୍ଷକ ରିଡ୍ ଏଲାଉଡ୍ ଏ ପାରାଗ୍ରାଫ, ଜୋରରେ ଗୋଟେ ପାରାଗ୍ରାଫକୁ ପଢ଼ନ୍ତି, and explain the meaning in Odia, ଓଡ଼ିଆରେ ସେଟା ମାନେଟା ବୁଝେଇ ଦିଅନ୍ତି, are they doing the right thing? ସେମାନେ ଠିକ୍ କରୁଛନ୍ତି କି? No, not at all. ମାମୁଁ କହିଲେ, ନା, ଆଦୌ ନୁହେଁ ଏଟା। They are as harmful as bazaar note. ବଜାର ନୋଟ୍ରେ ପଢ଼ିବା ଯେତିକି କ୍ଷତିକାରକ, ସେମାନଙ୍କର ଏମିତି ପଢ଼ିକି ବୁଝେଇବା ସେତିକି କ୍ଷତିକାରକ, ମିଷ୍ଟର ଗିରି କହିଲେ। What happened after this? What happened after this is the story of Situ. ଏଇ ଯେଉଁ ସେଭେନ୍ ପାରା ସେଭେନରେ ଯାହା ଆମେ ପଢ଼ିବା, ସେଟା ହେଉଛି ସିତୁର କଥା। ସିତୁ ବିଷୟରେ ଆମେ ପଢ଼ିବା। What happened after this, ଆ ପରେ ଯାହା ଘଟିଲା, this is the story of Situ. Situ ବିଷୟରେ, ସିତୁ ସମ୍ବନ୍ଧରେ ଏଇ ଯେଉଁ ଯାହା ହେବ, ଏ ସିତୁ ସମ୍ବନ୍ଧରେ ଆମେ ସବୁ ପଢ଼ିବା। Situ said how meaning books have lots of mistake. Situ କହିଲା କିପରି ମିନିଂ ବହିରେ have ଅଛି lots of mistakes. Lots of, ଦେଖ ପିଲେ, ଏଇଠି ଆମର lots of mistakes, ବହୁତ ଭୁଲ। ବଜାର ନୋଟବୁକ୍ରେ ବହୁତ ଭୁଲ ଅଛି। ୱାନ୍ ଅଫ୍ ହର୍ ଟିଚର୍ସ, ତାର ଜଣେ ଶିକ୍ଷକ, ୱାନ୍ ଅଫ୍ ହର୍ ଟିଚର୍ସ। ପିଲେ ଦେଖ, ଆମେ ଯଦି କହିବା ଏଇଠି ଦେଖ, ୱାନ୍ ଟିଚର, ଜଣେ ଶିକ୍ଷକ। କିନ୍ତୁ ଆମେ ସେଇଆକୁ ଯଦି କହିବା ୱାନ୍ ଅଫ୍ ହର୍ ଟିଚର୍ସ, ଏସ୍ ଲାଗିବ। ଶିକ୍ଷକମାନଙ୍କ ଭିତରୁ ଜଣେ। ଅଫ୍ ହର୍ ଟିଚର୍ସ, ତାର ଶିକ୍ଷକମାନଙ୍କ ଭିତରୁ ଜଣେ, ୱାନ୍ ଅଫ୍ ହର୍ ଟିଚର୍ସ। ଆମେ ଯଦି ଖାଲି କହିବା ୱାନ୍ ଟିଚର, ଯେତେବେଳେ ଅଫ୍ ଏଠି ବ୍ୟବହାର କରିବା, ୱାନ୍ ଅଫ୍ ହର୍ ଟିଚର୍ସ ହେବ। ବୁଝିପାରୁଛ ପିଲେ? ତେଣୁ ମନେ ରଖିଥିବ, ଯେତେବେଳେ ଏଇଭଳିଆ ବହୁତ ସେଣ୍ଟେନ୍ସ ଆସିବ ତମର, ତମେ ଏଇଟା ମନେ ରଖ। ୱାନ୍ ଅଫ୍ ହର୍ ଟିଚର୍ସ, ତାଙ୍କ ଶିକ୍ଷକମାନଙ୍କ ଭିତରୁ ଜଣେ, did not give her any mark, ତାକୁ କୌଣସି ନମ୍ବର ଦେଲେ ନାହିଁ। ସେ ନିଜେ ଲେଖିଥିଲା, ନିଜେ ପଢ଼ିକି ବୁଝିକି ଲେଖିଥିଲା। ତାକୁ କୌଣସି, did not give her any mark, ତାକୁ କୌଣସି ନମ୍ବର ଦେଲେ ନାହିଁ। ଫର୍ ଆନ୍ ଆନ୍ସର୍, ସେ ଗୋଟେ ଉତ୍ତର ଲେଖିଥିଲା, ସେଥିପାଇଁ ୱାନ୍ ଅଫ୍ ହର୍ ଟିଚର୍ସ, ତାର ଜଣେ ଶିକ୍ଷକ, did not give her any mark, ତାକୁ କୌଣସି ମାର୍କ ଦେଲେ ନାହିଁ। He thought the wrong answer in the bazaar note was the right answer. ଶିକ୍ଷକ କ'ଣ କରନ୍ତି ପିଲେ? ବଜାର ନୋଟବୁକ୍କୁ ପଢ଼ନ୍ତି। ତାଙ୍କର ଧାରଣା ବଜାର ନୋଟବୁକ୍ରେ ଯାହା ଲେଖା ହେଇଛି ସେଇଟା ଠିକ୍। ତେଣୁ ସେ ସିତୁର ମାର୍କ ଆନ୍ସର୍କୁ ଦେଖିକି ଭାବିଲେ ଏଇଟା ଭୁଲ। କାହିଁକି ନା ସିତୁ ବଜାର ନୋଟବୁକ୍ ପଢ଼ିନଥିଲା, ନିଜେ ଲେଖିଥିଲା। ତେଣୁ ସେ ଭାବିଲେ ଏଇଟା ତ ବଜାର ନୋଟବୁକ୍ରେ ଏଇଟା ନାହିଁ। ଶିକ୍ଷକ ବଜାର ନୋଟବୁକ୍ ଅନୁସାରେ ସିତୁର ଆନ୍ସର୍କୁ ଭୁଲ ବୋଲି ଭାବିଲେ। କାହିଁକି ନା ଶିକ୍ଷକ ବଜାର ନୋଟବୁକ୍କୁ ଫଲୋ କରନ୍ତି, ଅନୁସରଣ କରନ୍ତି। ତେଣୁ ସେ ତାକୁ କୌଣସି ମାର୍କ ଦେଲେ ନାହିଁ। One of her teachers did not give her any mark for an answer. He thought the wrong answer in the bazaar note was the right answer. ବଜାର ନୋଟବୁକ୍ରେ ଥିବା ଭୁଲ ଆନ୍ସରଟାକୁ ଶିକ୍ଷକ କହିଲେ ସେଇଟା ଠିକ୍, ସିତୁ ଯାହା ଲେଖିଛି ସେଇଟା ଭୁଲ। ହେଲା ପିଲେ? The wrong answer in the bazaar notebook, ବଜାର ନୋଟବୁକ୍ରେ ନୋଟ୍ରେ ଯାହା ଯେଉଁ ଆନ୍ସର ଦିଆହେଇଛି ସେଇଟା ଠିକ୍। କିଏ ଭାବିଲେ? ହି ଥଟ୍, ସେ ଚିନ୍ତା କଲେ। କିଏ ସେ? ଶିକ୍ଷକ। ଏଠି ହି ବସିଛି ଶିକ୍ଷକଙ୍କ ପାଇଁ। ଶିକ୍ଷକ ଭାବିଲେ ବଜାର ନୋଟବୁକ୍ରେ ତ ଯାହା ଅଛି ସେଇଟା ଠିକ୍, ସେଇଟା ତ ସେ ଲେଖିନି, ସେ ନିଜେ ଲେଖିଛି, ତେଣୁ ସେଇଟା ଭୁଲ, ବଜାର ନୋଟବୁକ୍ଟା ଠିକ୍। ସି ଟୁକ୍, ଏଇଟା ଯେତେବେଳେ ନମ୍ବର ନଦେଲେ ତାକୁ, ଆମର ସିତୁ କ'ଣ କଲା? ସିତୁ କ'ଣ କଲା ପିଲେ?
Situ took this matter, ଏଇ ଘଟଣାକୁ ସିତୁ, ଏଇ ଘଟଣା, ମ୍ୟାଟର, ଏଇ ଘଟଣା ତାକୁ ଯେତେବେଳେ ମାର୍କ ଦେଲେ ନାହିଁ, ତାର ଗୋଟିଏ ଉତ୍ତରରେ ସେ ମାର୍କ ଦେଲେନି, ଏଇ ଘଟଣାକୁ ସିତୁ କ'ଣ କଲା? Situ took this matter to her headmistress, ତାଙ୍କ ହେଡ଼ମିଷ୍ଟ୍ରେସ୍ଙ୍କ ପାଖକୁ ନେଲା। ମ୍ୟାଡ଼ାମ୍, ମୁଁ ଆନ୍ସର୍ ଲେଖିଥିଲି, ସାର୍ ମୋତେ ଏଥିରେ ମାର୍କ ଦେଇନାହାନ୍ତି। ଏଇ ଯେଉଁ ଘଟଣାଟାକୁ ହେଡ଼ମିଷ୍ଟ୍ରେସ୍ଙ୍କ ପାଖକୁ ନେଇକି, ପ୍ରଧାନ ଶିକ୍ଷୟିତ୍ରୀ ପାଖକୁ ନେଇକି ଗଲା। She called the teacher. She ଏଠି ହେଡ଼ମିଷ୍ଟ୍ରେସ୍ ବସିଛି, ହେଡ଼ମିଷ୍ଟ୍ରେସ୍ଙ୍କ ପାଇଁ she. She called the teacher, ସେ ନିର୍ଦ୍ଦିଷ୍ଟ ଶିକ୍ଷକ ଯିଏ ସିତୁକୁ ମାର୍କ ଦେଇନଥିଲେ, she called the teacher, ସେଇ ଶିକ୍ଷକଙ୍କୁ ଡାକିଲେ, ଆଣ୍ଡ ଆସ୍କଡ ହିମ୍, ତାଙ୍କୁ ପଚାରିଲେ, ଟୁ ଗିଭ୍ ହର୍ ମାର୍କସ୍। ତାକୁ କହିଲେ, ପଚାରିଲେନି, ତାଙ୍କୁ କହିଲେ, ଏଟାକୁ ମାର୍କ ଦିଅ, ସେ ତ ଠିକ୍ ଲେଖିଛି, ତାକୁ ମାର୍କ କାହିଁକି ଦେଇନ? ସି ଆଣ୍ଡ ଆସ୍କଡ ହିମ୍, ସେ ଶିକ୍ଷକଙ୍କୁ କହିଲେ, ଟୁ ଗିଭ୍ ହର୍ ମାର୍କସ୍, ତାକୁ ମାର୍କ ଦେବା ଲାଗି କହିଲେ। She also banned the use of, banned ବାରଣ କରିଦେବା, ବାରଣ କରିବା, use of Bazaar notebooks in their school. ସେ ଶିକ୍ଷକକୁ ଡାକିଲେ, କହିଲେ ସିତୁକୁ ପୁରା ନମ୍ବର ଦେବା ଲାଗି ଏବଂ ତାପରେ ବ୍ୟାନ୍ କରିଦେଲେ ବହିକି। ଏଭଳିଆ ବହି, ଏମ୍ଇଡି ବହି, this that, ଯେ ଯେଉଁ ମାନେ ବହି ଅଛି, ସେ ମାନେ ବହି ତୁମେ ସ୍କୁଲକୁ ଆଣିପାରିବ ନାହିଁ କିମ୍ବା କୌଣସି ପିଲା ଆକୁ ଫଲୋ କରିପାରିବେ ନାହିଁ। ବ୍ୟାନ୍ କରିଦେଲେ, ବାରଣ କଲେ ମାନେ ପୁରା ବନ୍ଦ କରିଦେଲେ ବ୍ୟବହାର, use of Bazaar notebooks in their school. ତାଙ୍କ ବିଦ୍ୟାଳୟରେ କୌଣସି ପିଲା ବଜାର ନୋଟବୁକ୍ ବ୍ୟବହାର କରିପାରିବ ନାହିଁ। ତେଣୁ ସେଟାକୁ ସେ ବାରଣ କଲେ, ପୁରା ବାରଣ କଲେ, କେହି ବ୍ୟବହାର କରିପାରିବ ନାହିଁ। She made Situ the leader of the movement. ତାପରେ ସିତୁର ଏ ଘଟଣା ଦେଖି, ସିତୁର କେଡ଼େ ସାହସ, ସିଏ ତାର ତାକୁ ନମ୍ବର ଦେଲେନି। ଅନ୍ୟ କୌଣସି ଛାତ୍ରୀ ହେଇଥିଲେ କ'ଣ ହେଇଥାନ୍ତା? ସାର୍ ତ ନମ୍ବର ଦେଲେନି, ନିଶ୍ଚୟ ଭୁଲ ହେଇଥିବ, ତେଣୁ ସେ ରହିଯାଇଥାନ୍ତା। କିନ୍ତୁ she was confident, ସେ ମୁଁ ଠିକ୍ ଲେଖିଛି, ମୋ ମାମୁଁ ମୋତେ ବତେଇଥିଲେ ମୁଁ ଠିକ୍ ଲେଖିଛି। ତେଣୁ ସେଇ ଜିନିଷଟା ସେ took the matter to the headmistress, ପ୍ରଧାନ ଶିକ୍ଷୟିତ୍ରୀ ପାଖକୁ ନେଇକି ଗଲା। ତାର ବହୁତ ସାହସ ଅଛି, ସେ କନଫିଡେଣ୍ଟ ଥିଲା ମୁଁ ଠିକ୍ ଲେଖିଛି ବୋଲି। She made, headmistress made Situ the leader, ନେତ୍ରୀ, ତାକୁ ନେତା, ଏଟା ହେଲା ନେତ୍ରୀ ଆମେ କରିବା, ନେତା, ଝିଅ ପିଲା ଯେହେତୁ ତାକୁ ଆମେ ନେତ୍ରୀ କହିବା। ଲିଡର ଅଫ୍ the movement, ଆନ୍ଦୋଳନ, ମୁଭମେଣ୍ଟ ହେଲା ଆନ୍ଦୋଳନ। କେଉଁ ଆନ୍ଦୋଳନ ପିଲେ? ନା କେହି against meaning books in their school. ସେ ଯେଉଁ ଆନ୍ଦୋଳନ, ମିନିଂ ବହି ବ୍ୟବହାର ନ କରିପାରିବାର ଆନ୍ଦୋଳନ, କେହି ଇଂରାଜୀ, I mean meaning book କେହି ସ୍କୁଲରେ ବ୍ୟବହାର କରିପାରିବେ ନାହିଁ, ଏଇ ଯେଉଁ ଆନ୍ଦୋଳନ ପାଇଁ she made Situ the leader. ତାକୁ ସେ ତାକୁ ନେତ୍ରୀ କରିଦେଲେ, ତାକୁ ଲିଡର କରିଦେଲେ। ସିତୁକୁ କହିଲେ, ତୁ ଦେଖିବୁ କିଏ ମିନିଂ ବହି ପଢ଼ୁଛି, ଆସିକି ମୋତେ ରିପୋର୍ଟ କରିବୁ। She made Situ the leader of the movement against meaning books. Meaning book ବିରୁଦ୍ଧରେ ଗୋଟିଏ ଆନ୍ଦୋଳନ କରାଗଲା, ତାର ନେତ୍ରୀ ସେ ହେଲା। କିଏ? ସିତୁ। ତାଙ୍କ ସ୍କୁଲରେ, ଇନ୍ there school, କୌଣସି ମିନିଂ ବଜାର ମିନିଂ ବୁକ୍ସ ବ୍ୟବହାର କରାଯିବନି। ତାକୁ ସିତୁର ନେତୃତ୍ୱରେ ସମସ୍ତେ ଦେଖିବେ ଯେ କେହି ଏଇଟା ବ୍ୟବହାର କରିପାରିବେ ନାହିଁ, ମିନିଂ ବହି କେହି ବ୍ୟବହାର କରିପାରିବେ ନାହିଁ। ତାକୁ ସିତୁକୁ ସିଏ ନେତ୍ରୀ କରିଦେଲେ। ହେଲା ପିଲେ? କମ୍ପ୍ରେହେନ୍ସନ୍ କ'ଣ ଅଛି? ଟାଇନି ୱାରିୟର। ଆମେ କମ୍ପ୍ରେହେନ୍ସନ୍ ଟେକ୍ସଟ ତ SCP 3 ସାରିଦେଲେ। SCP 3 ସାରିଲା ପରେ ଆମେ କମ୍ପ୍ରେହେନ୍ସନ୍ କରିବା। କମ୍ପ୍ରେହେନ୍ସନ୍ କ'ଣ ଅଛି ଦେଖିବା। SCP 3 comprehension questions. What are these two paragraphs about? About Mitu, Mr. Giri or Situ? What are these two paragraph about? ଏଇ ଯେଉଁ ଆମେ ଦୁଇଟା ପାରାଗ୍ରାଫ ପଢ଼ିକି ଆସିଲେ, ଏଇଟା କାହା ବିଷୟରେ? These two paragraphs are about Situ and Mr. Giri. ଯେ ପାରାଗ୍ରାଫ ଆମେ ପଢ଼ିଲେ, ପ୍ରଥମେ ପଢ଼ିଲେ, I mean ଏ ଯେଉଁ କମ୍ପ୍ରେହେନ୍ସନ୍ SCP 3ରେ ପଢ଼ିଲେ, ସେଟା କାହା ବିଷୟରେ? What are these two paragraphs about? About Mitu, Mr. Giri or Situ? Mitu ବିଷୟରେ, ମିଷ୍ଟର ଗିରିଙ୍କ ବିଷୟରେ ନା ସିତୁ ବିଷୟରେ? ଏଇ ଯେଉଁ ଦୁଇଟା ଆମେ ପାରା ପଢ଼ିଲେ, ଗୋଟେ ପାରା ମିଷ୍ଟର ଗିରି ସିତୁ ଏବଂ ଆଉ ଗୋଟେ ପାରା କେବଳ ସିତୁ ବିଷୟରେ। These two paragraphs are about Situ and Mister Giri. ଏ ଦୁଇଟା ପାରାଗ୍ରାଫ ସିତୁ ଏବଂ ମିଷ୍ଟର ଗିରିଙ୍କ ବିଷୟରେ ରଚନା କରାଯାଇଛି। Who said meaning books have lots of mistakes? ଏକଥା କିଏ କହିଛି? Who said meaning books have lots of mistakes? Meaning ବହିର ବହୁତ ଭୁଲ ଅଛି, ଏକଥା କିଏ କହିଛି? Situ said meaning books have lots of mistakes. Situ କହିଛି ଏକଥା। Situ said meaning books have lots of mistakes. Meaning ବହିର ବହୁତ ଗୁଡ଼ାଏ ଭୁଲ ଅଛି। Even if the answer of Situ was correct, ସିତୁର answer ଠିକ୍ ଥିଲେ ସୁଦ୍ଧା, even if the answer of the Situ was correct, ସିତୁର ଉତ୍ତରଟା ଠିକ୍ ଥିଲେ ସୁଦ୍ଧା, even if, why did not her teacher give her any mark? ତାର ଟିଚର ତାକୁ କାହିଁକି ମାର୍କ ଦେଲେ ନାହିଁ? ସିତୁର ତ ଆନ୍ସରଟା ଠିକ୍ ଥିଲା, ତାର ଶିକ୍ଷକ, why didn't her teacher give her any mark? ତାର ଶିକ୍ଷକ ତାକୁ କାହିଁକି ମାର୍କ ଦେଲେ ନାହିଁ? The teacher followed the meaning book. Teacher ତ ମିନିଂ ବୁକ୍ ଫଲୋ କରୁଛନ୍ତି, ସିତୁ ତାର ତା ମାମୁଙ୍କ ଠାରୁ ଶିଖିକି ଲେଖିଛି। The teacher followed the meaning book, so even if the answer of Situ was correct, ତେଣୁ ଯଦିଓ ସିତୁର ଆନ୍ସର କରେକ୍ଟ ଥିଲା, ହି ଥଟ୍, ସେ ଭାବିଲେ, ଥଟ୍ ଇଟ୍, ସେ ଆନ୍ସରକୁ ଭାବିଲେ ଟୁ ବି ଇନକରେକ୍ଟ। ସେ ଭାବିଲେ ସିତୁ ନିଜେ ମୁହଁରୁ ଲେଖିଛି, ନିଜ ମନରୁ ଲେଖିଛି, ମାମୁଙ୍କ ଠାରୁ ଶିଖିକି, ସେ ଭାବିଲେ ଏଇଟା ଭୁଲ। କାହିଁକି ନା ମିନିଂ ବହିରେ ଏମିତିକା ତ ଲେଖା ହେଇନି। ଟିଚର ମିନିଂ ବହିକି ଫଲୋ କରୁଥିଲେ। ତେଣୁ ସିତୁ ମିନିଂ ବହିରୁ ନ ଲେଖିଥିବାରୁ ମାମୁଁ, I mean ଶିକ୍ଷକ ଭାବିଲେ ଯେ ସେ ଭୁଲ ଲେଖିଛି ବୋଲି। So even if the answer of Situ was correct, he thought it to be incorrect. ସେ ଏଟାକୁ ଭାବିଲେ ଏଟା ଭୁଲ, and didn't give her any mark, ଏବଂ didn't give her any mark, ତାକୁ କୌଣସି ମାର୍କ ଦେଲେ ନାହିଁ। କାହିଁକି? ସେ ଭାବିଥିଲେ ବଜାରରେ ମିଳୁଥିବା ନୋଟବୁକ୍ର ଆନ୍ସର ହିଁ ଠିକ୍, କିନ୍ତୁ ସିତୁ ତା ମାମୁଙ୍କ ଠାରୁ ଶିଖିଥିଲା, ସେ ନିଜ ଭାଷାରେ ଲେଖିଥିଲା, ସେ ଯଦିଓ ଠିକ୍ ଲେଖିଥିଲା, ସେ ତାକୁ ମାର୍କ ଦେଲେ ନାହିଁ। କାହିଁକି ନା ତାଙ୍କର ଧାରଣା, ଶିକ୍ଷକଙ୍କର ଧାରଣା ଯେ ବଜାର ନୋଟବୁକ୍ କେବଳ ଠିକ୍ ଲେଖେ ହେଲା, ସେଥିପାଇଁ ତାକୁ ମାର୍କ ଦେଇନଥିଲେ। What did Situ do next? Situ ତାପରେ କ'ଣ କଲା? ତାକୁ ମାର୍କ ଦେଲେନି। ସିତୁ ତାପରେ କ'ଣ କଲା? Situ took this matter, ଏଇ ଘଟଣାକୁ, ଟୁ ହର୍ ହେଡ଼ମିଷ୍ଟ୍ରେସ୍, ଏଇ ଘଟଣାଟିକି ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖକୁ ନେଇକି ଗଲା ସେ ଦେଖନ୍ତୁ ସାର୍, ଖାତା ମୋର ଶିକ୍ଷକ, ଇଂଲିଶ ଶିକ୍ଷକ ମୋତେ ଏଥିରେ ମାର୍କ ଦେଇନାହାନ୍ତି, କେଉଁଠି ମୋର ଏଠି ଭୁଲ ରହିଲା? Situ took this matter to her headmistress. ତାଙ୍କର ହେଡ଼ମିଷ୍ଟ୍ରେସ୍ଙ୍କ ପାଖକୁ ନେଇକି ଗଲେ। ପିଲା ଦେଖ, ଏଇଠି Situ, Situ is a girl. ଏଠି ହର୍, ଆମେ ଏଠି his ଲଗେଇ ପାରିବା କି? ଏଠି his ଲଗେଇ ପାରିବା କି? His କେବଳ ପୁଅ ପିଲାଙ୍କ ପାଇଁ ଲଗାଯାଏ। ହର୍, ଏଠି ହର୍ କାହିଁକି ଲାଗିଛି ନା ସିତୁ ଝିଅ ପିଲାଟେ ହେଇଥିବାରୁ ଏଠି ହର୍ ଲାଗିଛି। ତେଣୁ ଏ ସିତୁ ପାଇଁ ଆମେ ହର୍ ଲଗେଇବା। ଯଦି ଏଠି କୌଣସି ପୁଅ ପିଲା ଥାନ୍ତା, ଆମେ his ଲଗେଇଥାନ୍ତେ। ହେଲା। Situ took this matter to her headmistress. What did the headmistress ban? Headmistress କାହାକୁ ବ୍ୟାନ୍ କଲେ? କେଉଁ ଜିନିଷଟାକୁ ବାରଣ କରିଦେଲେ, ତମେ ଏଟାକୁ ପଢ଼ିପାରିବନି? କେଉଁ ଜିନିଷଟାକୁ ବାରଣ କଲେ? The headmistress banned the use of bazaar notebooks in their school. Headmistress ବାରଣ କରିଦେଲେ କ'ଣ ନା ବ୍ୟବହାର କରିବାକୁ, ବଜାର ନୋଟବୁକ୍ର ବ୍ୟବହାର ତାଙ୍କ ସ୍କୁଲରେ କରିପାରିବେନି କେହି। The headmistress banned the use of bazaar notebook. ବଜାର ନୋଟବୁକ୍କୁ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ବିଦ୍ୟାଳୟରେ କେହି ବ୍ୟବହାର କରିପାରିବେନି ଏଭଳି କଥା ବାରଣ କରିଦେଲେ। କେହି ତମେ ବଜାର ନୋଟବୁକ୍ ବ୍ୟବହାର କରିପାରିବନି। ପିଲେ, ଏଥିରେ ଗୋଟେ ଦେଖ ପିଲେ, ଏ ଦେଖ ଆମର ଏଠି ଦେଖ କ'ଣ ଲେଖା ହେଇଛି, BAN ମାନେ ବାରଣ କରିବା। କିନ୍ତୁ ତାର ଯେତେବେଳେ ପାଷ୍ଟ ଟେନ୍ସ ହେଇଯାଉଛି ପିଲେ, ଦେଖ ଏଠି ପାଷ୍ଟ ଟେନ୍ସ ହେଇଯାଉଛି, ପାଷ୍ଟ ଟେନ୍ସ ହେଇଯାଉଛି, ଏଠି ଡବଲ ଏନ୍ ହେଇଯାଉଛି, ବ୍ୟାଣ୍ଡ। ମନେ ରଖିଥିବ, ଏଠି ବ୍ୟାନ୍ ତମେ ଭୁଲରେ କେତେବେଳେ ED ଯଦି ଖାଲି ଗୋଟିଏ ଏନ୍ ପରେ ED ଲଗେଇଦେବ, ଭୁଲ ହେଇଯିବ, ଡବଲ ଏନ୍ ହେବ ସେଠି। ମନେ ରଖିଥିବ, ଏଇଟା ତୁମର ଆଗ ଇଏ ବେଳକୁ, ଆଗ କ୍ଲାସ୍ରେ, ମାନେ ଫର୍ଦର ଇଏରେ, ଆଡ଼ଭାନ୍ସ କ୍ଲାସ୍ରେ ସବୁ ଜାଣିବ ତମେ। The headmistress banned the use of bazaar notebook in their school. What was the movement about? କେଉଁ ମୁଭମେଣ୍ଟ ହେଲା, କେଉଁ ଆନ୍ଦୋଳନ ହେଲା?
କେଉଁ ବିଷୟରେ ଆନ୍ଦୋଳନ ହେଲା? What was the movement about? ଆନ୍ଦୋଳନ କେଉଁ ବିଷୟରେ ହେଲା ନା, movement was about the ban of bazaar notebooks in their school. କେଉଁ ଆନ୍ଦୋଳନ ନା, ଦି ଆନ୍ଦୋଳନ, the movement was about the ban of bazaar notebook in their school. ବିଦ୍ୟାଳୟରେ କେହି ବଜାରର ମିନିଂ ବହି ବ୍ୟବହାର କରିପାରିବେ ନାହିଁ, ଏଇଟା ହେଲା ଆନ୍ଦୋଳନ। What was the movement? What was the movement about? କେଉଁ ବିଷୟରେ ମୁଭମେଣ୍ଟ ହେଲା? The movement was about the ban of bazaar books in their school. ବଜାରରେ ଯେଉଁ ନୋଟବୁକ୍ ମିଳୁଛି, ତାକୁ କେହି ବ୍ୟବହାର କରିପାରିବେନି, ଏଇଟା ତାଙ୍କର ଆନ୍ଦୋଳନ ଥିଲା। Number 7, who did the headmistress make the leader of the movement? Why? ଏଇ ଯେଉଁ ମୁଭମେଣ୍ଟ ହେଉ, ଆନ୍ଦୋଳନର ନେତ୍ରୀ ସେ କାହାକୁ କଲେ? Who did the headmistress make the leader? କାହାକୁ ସେ ନେତ୍ରୀ କଲେ? Of the movement, ଏଇ ଯେଉଁ ଆନ୍ଦୋଳନର ନେତ୍ରୀ ସେ କାହାକୁ କଲେ ଏବଂ ହ୍ୱାଇ, କାହିଁକି କଲେ? The headmistress made Situ the leader of the movement. ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ସୀତୁକୁ ଲିଡର କଲେ, ଏ ଆନ୍ଦୋଳନର ଲିଡର କଲେ, କାରଣ because she was brave enough, ବହୁତ ସାହସୀ, ବ୍ରେଭ୍ ଏନଫ୍, ଅଧିକ ସାହସୀ। ଅନ୍ୟ କେଉଁ ପିଲା ହେଇଥିଲେ ଅଧିକ ସାହସୀ, to bring the use of notebooks in the school to the notice of the headmistress. Notice, ତାଙ୍କ ଜଣାକୁ, ଜଣା, ଜ୍ଞାତସାର, ତାଙ୍କ ଜଣାକୁ ନେଇ ଆସିଲେ। କିଏ ସେ? ସୀତୁ। କାହିଁକି ନା ସେ ବହୁତ ସାହସୀ ଥିଲା। ଅନ୍ୟ ଝିଅ କେହି ହେଇଥିଲେ, ସାର୍ ତମ ନମ୍ବର ଦେଲେନି ଦେଲେନି, ମନ ଦୁଃଖରେ ରହିଥାନ୍ତା। କିନ୍ତୁ ତାର ସାହସ ଥିଲା, ସେ ଖାତାକୁ ନେଇକି ହେଡ଼ମିଷ୍ଟ୍ରେସଙ୍କ ପାଖକୁ ଗଲା। ସେଥିପାଇଁ ହେଡ଼ମିଷ୍ଟ୍ରେସ୍ ତାକୁ ନେତ୍ରୀ କଲେ। The headmistress made Situ the leader of the movement because she was brave enough, ସାହସୀ ଥିଲା, to bring the use of notebooks in the school to the notice of the headmistress. ହେଡ଼ମିଷ୍ଟ୍ରେସ୍ଙ୍କ ଜଣାକୁ ନେଇ ଆସିଲା। ହେଡ଼ମାଷ୍ଟର ଆଗରୁ ଜାଣିନଥିଲେ ଯେ ଏମିତି ମିନିଂ ବହି ବ୍ୟବହାର କରାଯାଉଛି ବୋଲି। ଶିକ୍ଷକମାନେ ବି ମିନିଂ ବହି ଦେଖିକି ପଢ଼ୁଛନ୍ତି, ପଢ଼ଉଛନ୍ତି। ତେଣୁ ସୀତୁ ଯେତେବେଳେ ନେଇ ଆସିଲା ତାଙ୍କ ଜ୍ଞାତସାରକୁ, ତାଙ୍କ ଜଣାକୁ ନେଇ ଆସିଲା ଯେ ଶିକ୍ଷକ ମଧ୍ୟ, ପିଲାମାନେ ତ ମିନିଂ ବହି ବ୍ୟବହାର କରୁଛନ୍ତି, ଶିକ୍ଷକ ମଧ୍ୟ ମିନିଂ ବହି ବ୍ୟବହାର କରୁଛନ୍ତି, ଏଇ କଥା ଯେତେବେଳେ ହେଡ଼ମାଷ୍ଟରଙ୍କ ନୋଟିସକୁ ନେଇ ଆସିଲା, ସେଥିପାଇଁ କେଉଁ କେଉଁ କଥା ନା use of notebooks in the school, ଯେଉଁ ମାନେ ବହିକୁ ସ୍କୁଲ ଭିତରେ ସମସ୍ତେ ଫଲୋ କରୁଛନ୍ତି ଶିକ୍ଷକଙ୍କ ସହିତ, ଏଇ ବିଷୟକୁ ସେ ସାହସର ସହିତ ହେଡ଼ମିଷ୍ଟ୍ରେସ୍ ପାଖକୁ ନେଇ ଆସିଥିବାରୁ ସୀତୁକୁ ସେ ଲିଡର ବନେଇଦେଲେ, ଏ ମୁଭମେଣ୍ଟର ଲିଡର ବନେଇଦେଲେ। The headmistress made Situ the leader of the movement. ଏଇ ମୁଭମେଣ୍ଟର ଲିଡର ବନେଇଦେଲେ, କାରଣ she was brave enough, ବହୁତ ସାହସୀ ଥିଲା, to bring the use of notebooks in the school to the notice of the headmistress. ହେଡ଼ମିଷ୍ଟ୍ରେସ୍ଙ୍କ ଜ୍ଞାତସାରକୁ ଏଇ ଜିନିଷ ନେଇ ଆସିଲା। କେଉଁ ଜିନିଷ ନା ଇଂରାଜୀ ମାନେ ବହି ସମସ୍ତେ ବ୍ୟବହାର କରୁଛନ୍ତି। Will you use meaning books after reading this lesson? ଏଇ ଯେଉଁ ଲେସନ୍ଟା ପଢ଼ିଲା ପରେ ତମେ ମିନିଂ ବୁକ୍କୁ ଆଉ ବ୍ୟବହାର କରିବ କି ପିଲେ? ପ୍ରଶ୍ନ ତମ ପାଇଁ ହେଉଛି। Will you use meaning book after reading this lesson? ଏଇ ଯେଉଁ ଲେସନ୍ ଆମେ ପଢ଼ିଲେ, ଏ ଲେସନ୍ଟା ପଢ଼ିଲା ପରେ ତମେ ମିନିଂ ବହି ବ୍ୟବହାର କରିବ କି? No, I will not use meaning books after reading this lesson. After reading this lesson, A lesson ପଢ଼ିଲା ପରେ, no, I will not use meaning books. A meaning ବହିକୁ ମୁଁ କେବେ ବ୍ୟବହାର କରିପାରିବିନି। ଏ ଲେସନ୍ଟା ପଢ଼ିଲା ପରେ ମୁଁ ଶିକ୍ଷା ପାଇଲି ଯେ ମିନିଂ ବହିରେ ବହୁତ ଭୁଲ ଅଛି। ମିନିଂ ବହି ପଢ଼ିଲେ ମୋର ଇଂଲିଶ ପ୍ରପରଲି ମୁଁ ଶିଖିପାରିବିନି, ଠିକ୍ସେ ଶିଖିପାରିବି ନାହିଁ। ତେଣୁ ମୁଁ ଫର୍ଦର କେବେ ବି ମିନିଂ ବହି ବ୍ୟବହାର କରିପାରିବି ନାହିଁ। ମୁଁ ଏ ଲେସନ୍ରୁ ଏହା ହିଁ ଶିଖିଲି। ହେଲା ପିଲେ, ଆମେ SCP 3 ଏବଂ ତାର କମ୍ପ୍ରିହେନ୍ସନ୍ ସାରିଦେଲେ। ତାପରେ ଆମେ ପୋଷ୍ଟ ରିଡ଼ିଂ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଅଛି, ନେକ୍ସଟ କ୍ଲାସ୍ରେ କରିବା।
ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.